ଜୟ ଜଗନ୍ନାଥ ବନ୍ଧୁଗଣ, ଚଳିତ 2022 ବର୍ଷରେ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଗତ 30 ଏପ୍ରିଲରେ ସୂର୍ଯ୍ୟପରାଗ ଲାଗିଛି ଏବଂ ବର୍ତ୍ତମାନ 2022 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେବାର 15 ଦିନ ପରେ ତଥା ମେ 16ରେ ଲାଗିବାକୁ ଯାଉଛି। ଏହି ଦିନ ହେଉଛି ବୈଶାଖ ପୂର୍ଣ୍ଣିମା। ଏହି ବର୍ଷ ଉଭୟ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବ ଏବଂ ଏହା ଏକ ଧାର୍ମିକ ବିଶ୍ୱାସ ଯେ ଚନ୍ଦ୍ରଗ୍ରହଣ ଉଭୟ ଅଶୁଭ ଏବଂ ଶୁଭ ପ୍ରଭାବ ପକାଇଥାଏ। ଏହାର ପ୍ରଭାବ ବ୍ୟକ୍ତିର ଜୀବନ ଉପରେ ଦେଖିବାକୁ ମିଳିଥାଏ ଏବଂ ଏହି ଚନ୍ଦ୍ରଗ୍ରହଣ ପୃଥିବୀର ଅନେକ ସ୍ଥାନରେ ଦୃଶ୍ୟମାନ ହେବ ଏବଂ ଏହା ସହିତ ଭାରତରେ ଏହାର ପ୍ରଭାବ କେମିତି ରହିବ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2022 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 16 ମଇରେ ଲାଗିବାକୁ ଯାଉଛି। ଜ୍ୟୋତିଷୀୟ ମତରେ ଯେତେବେଳେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ ଏବଂ ଏହି ସମୟରେ ଅନେକ ପ୍ରକାରର କାର୍ଯ୍ୟ କରିବା ନିଷେଧ ଅଟେ। ବନ୍ଧୁଗଣ, ଭାରତୀୟ ପଞ୍ଜିକା ଅନୁସାରେ ଭାରତରେ 2022ର ପ୍ରଥମ ଚନ୍ଦ୍ରଗ୍ରହଣ 16 ମଇ 2022 ସୋମବାର ଦିନ ସକାଳ 8 ଘଣ୍ଟା 59 ମିନିଟରୁ 10 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ପ୍ରାରମ୍ଭ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ଆଦୌ ଦୃଶ୍ୟମାନତା ନାହିଁ, ତେଣୁ ଏହାର ସୂତକ ଅବଧି ମଧ୍ୟ ଭାରତରେ ବୈଧ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଦକ୍ଷିଣ ପଶ୍ଚିମ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ଓ ଆଣ୍ଟାର୍କଟିକା ଇତ୍ୟାଦି ଦେଶରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଭାରତରେ ଏହି ଚନ୍ଦ୍ରଗ୍ରହଣର ଅନୁପସ୍ଥିତି ହେତୁ ଏହାର ସୂତକ ଅବଧି ପ୍ରଭାବଶାଳୀ ହେବ ନାହିଁ ତଥା କୌଣସି ପ୍ରକାର ସୂତକ କାଳ ମାନ୍ୟ ହେବ ନାହିଁ। କିନ୍ତୁ ଚନ୍ଦ୍ର ମଳିନ ହେବା କାରଣରୁ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।